କେନ୍ଦ୍ରାପଡ଼ା ଯିବା, ବଳଦେବଜୀଉଙ୍କ ଦର୍ଶନ। ନା ନା, ଆଜି ନୁହଁ। ଆପଣ କହିବେ ତାହେଲେ ରସାବଳି ଖାଇଦେବ ବୋଧେ। ନାଇଁ ଆଜ୍ଞା, ସେ କଥା ନୁହଁ। ଆଜି ଜଣେ ମହାମାନବଙ୍କୁ ଭେଟିବା। କେଉଁ ମହାମାନବ, କେଉଁଠୁ ଆଇଲେ ଇଏ? ଇଏ ମହାମାନବ ଚେହେରା ଦେଖି ଦୟା ଆସୁଥିବ ଆପଣଙ୍କର ଆଜ୍ଞା। ନା, ଇଏ ଭାରି ଦକ୍ଷ ବନ୍ଧୁ। ଆପଣ କହିବେ କେଉଁଥିରେ ଦକ୍ଷ? ଏହା ସତ କଥା ହେଉଛି, କହିବାକୁ ଆମକୁ ବି ଟିକେ ଲାଜ ଲାଗୁଛି, ତଥାପି କହି ରଖୁ। ଭାଇଙ୍କର ମହାନତା ହେଲା, ଇଏ ଛୋଟ ଛୋଟ ପିଲାଙ୍କ ସାଙ୍ଗରେ ଦୁଷ୍କର୍ମ କରିବାକୁ ଭଲ ପାଆନ୍ତି। ଭଲ ପାଇକି ଏବେ ଧରା ପଡ଼ିଛନ୍ତି। ଆପଣ ଭାବୁଥିବେ ଧରା ପଡ଼ିଲା ପରେ ଭାଇ ଆମର ଲାଜ କରିବେ, ପଶ୍ଚାତାପ ନିଶ୍ଚିତ ଭାବରେ ଟିକେ କରିବେ ମୋଟୁରୁ। ସେଗୁଡ଼ା କେଉଁ ଅଭିଧାନରେ ଲେଖା ହେଇଛି? ଆପଣ ଖାଲି ଶୁଣନ୍ତୁ ନିଜ କର୍ମ ବାବଦେ ଭାଇ ଆମର କେମିତି ଦୃଢ଼ତାର ସହିତ ସାମ୍ବାଦିକମାନଙ୍କୁ ଉତ୍ତର ଦେଉଛନ୍ତି। ତମ ନାଁ କ'ଣ ଭାଇ?
ରାଜେଶ କୁମାର ମଲ୍ଲିକ।
ଘର?
ଘର ଗିରିଆ କୋଟସାହି।
କ'ଣ କରୁଛ?
ଏ କାମ ମୁଁ ସେଦିନ ଆମ ଘରେ 4ଟା ବେଳିଆ ଟାଇମ୍ରେ ହୋମ୍ ଥିଏଟର୍ ବଜାଉଥିଲି। ସେ ଝିଅଟା ଆମ ଘରକୁ ଆସିଥିଲା। ଆମେ ତାକୁ ନେଇକି ମାଟି ଘରକୁ ନେଇକି ଦୁଷ୍କର୍ମ କରିଥିଲି।
ଧନ୍ୟରେ ଧନ୍ୟରେ, ଶୁଣିବାକୁ ବି ଏ କଥା ଗୁଡ଼ା ଲାଜ ଲାଗୁଛି ଆଜ୍ଞା, କିନ୍ତୁ ଆକୁ କହିବାକୁ ଲାଜ ନାହିଁ। ଅବଶ୍ୟ ଇଏ ଆଗରୁ ବି ଏମିତିଆ କେସ୍ କରିଛନ୍ତି, ମାନେ ରେକର୍ଡ଼, ପୁରୁଣା ରେକର୍ଡ଼ ଅଛି। ମନରୁ କହୁନୁ ଆଜ୍ଞା, ନିଜେ କହୁଛନ୍ତି, ଶୁଣନ୍ତୁ।
ସିଏ ମୁଁ ତାକୁ କହିନି, ମୁଁ କହିନି ତୋତେ ପଇସା ଦେମି, ଚକୋଲେଟ୍ ଦେମି କହିକି ତାକୁ ଗୋଟେ ସ୍କୁଲ ଘର ପାଖକୁ ଡାକି ନେଇଗନି। ସ୍କୁଲ ଘର ପାଖରେ ଗୋଟେ ଘର ଅଛି। ତାପରେ ଦେଖିକି ମୋତେ ମରାମରି କଲେ। ତାପରେ ବାନ୍ଧିକି ନେଇ ଆଇଲେ ଗାଡ଼ିରେ ବସେଇକି ଥାନାରେ।
ସେ କେତେ ବର୍ଷ?
ମାନେ ଧୁମ୍ ମାଡ଼ ଖାଇଛ, ମାଡ଼ ଖାଇବି ଲଜ୍ଜା ଶର୍ମ ମୁହଁରେ ନାହିଁ, କିନ୍ତୁ କହୁଛନ୍ତି ଶୁଣ ଖାଲି ମୋତେ। କେତେ ବର୍ଷର ଝିଅ?
ସିଏ 6 ବର୍ଷ।
ଜଗନ୍ନାଥ ଜଗନ୍ନାଥ, ହେ ତୁମକୁ ଖରାପ ଲାଗୁନାହିଁ ଛୋଟ ଛୁଆଙ୍କୁ ଟେକିକି ନେଉଛ?
ଟେକିକି କାହିଁ ନେମି? ତାକୁ ଧରିକି ନନି, ଟେକିକି କାହିଁ ନେମି?
ହଁ, ଟେକିକି ନେଉନାହାନ୍ତି, ଧରିକି ନେଉଛନ୍ତି। କ'ଣ କହିବେ ଆଜ୍ଞା, ଲାଜ ଶର୍ମ ୟାଙ୍କ ବାଟ ଦେଇକି ଯାଇନାହିଁ। ଏ ଯେ ଆମେ ଦେଖିଥିଲୁ ବନ୍ଧୁ, ଅପରାଧୀ ସବୁବେଳେ କହେ ଯେ ସିଏ ଅପରାଧ କରିନି, କିନ୍ତୁ ଇଏ ଜମା ସେମିତିଆ ନୁହନ୍ତି। ୟୁନିକ୍ ପିସ୍ ଆଜ୍ଞା, ଗୋଟାଏ ଚାଉଳରେ ଗଢ଼ା ତ। ଯେଉଁ ତ କର୍ମ କରିଛନ୍ତି ତାକୁ ପୁଣି ଗଡ଼ ଗଡ଼ କରି କହି ପକାଉଛନ୍ତି ନା। କେମିତି ଧରା ପଡ଼ିଲେ କି?
ପୋଲିସ ଧଇଲେ ମୋ ବୋଉ, ମୋ ବୋଉକୁ ଆରେଷ୍ଟ କରିକି ନେଲେ ପୋଲିସ। ମୋ ବୋଉ କହିଲା ବମ୍ବେରେ ଅଛି।
ଓ, ବୋଉ ଧରେଇ ଦେଲା। ଆଚ୍ଛା ଆଚ୍ଛା ଆଚ୍ଛା।
ମୋତେ ଧରିବ କ'ଣ, ମୋ ବୋଉ ଯାଇକି ମୋତେ ନେଇକି ଆଇଲା।
ବମ୍ବେରେ କୋଉଠି ଥିଲ?
ବମ୍ବେରେ ଥିନି ଏଠି ତିଲକ ନଗର କୋର୍ଲା।
ହଁ ନା, ବଡ଼ ବଡ଼ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲ ତମେ ସୀମାନ୍ତରେ ନଡ଼ିବା ପାଇଁ ଆଉ।
ହେଇ ଧର କୋଳେଇ ଧର ଆହେ ପୀତାମ୍ବର, ତାକୁ କାଖେଇ ଧର କୋଳେଇ ଧର ଆହେ ପୀତାମ୍ବର।
ଛୋଟ ଛୁଆଙ୍କ ସାଙ୍ଗେ କାହିଁକି ଏମିତି କରୁଛ?
ମୁଁ ଜାଣିନି।
ଉତ୍ତର ଶୁଣିଲେ ଆଜ୍ଞା, ଏ କଥା ଗୁଡ଼ା ଶୁଣିବାକୁ ଭଲ ଲାଗୁନି ବନ୍ଧୁ, ଶୁଣିଲା ବେଳକୁ ରକ୍ତ ଗରମ ହେଇଯାଉଛି। କିନ୍ତୁ ୟାକୁ ଏଇଥିପାଇଁ ଦେଖେଇଲୁ ଆଜ୍ଞା, ଲୋକେ ଜାଣିବା ଦରକାର ଏମିତିଆ ଲୋକ ବି ଆମ ଆଖପାଖରେ ଅଛନ୍ତି। ଆମକୁ ସଚେତନ ହେବା ଦରକାର, ଛୁଆଙ୍କୁ ସଚେତନ କରିବା ଦରକାର। କଠୋର ଦଣ୍ଡ ଦରକାର, କଠୋର ଦଣ୍ଡ ଦରକାର, ଯେମିତି ଆଙ୍କ ଦଣ୍ଡ ଦେଖି ଛାନିଆ ହେଇକି ଆଉ କେହି ଏମିତିଆ କାମ କରିବେନି।